ଆମକୁ ଗୋଟେ ଖବର ଆସିଥିଲା କାଲି ରାତି ପ୍ରାୟ 12:30ରେ କି ଏମିତି ଚନ୍ଦକା ଅଞ୍ଚଳରେ ଗୋଟେ ଏମିତି ଡେଷ୍ଟିନେସନ ଅଛି। ସେ ଡେଷ୍ଟିନେସନରେ ବିନା କୌଣସି ପରମିଶନ, ବିନା କୌଣସି ଅଥରିଟି ଗୋଟେ ଲେଟ୍ ନାଇଟ୍ ପାର୍ଟି କରାଯାଉଛି। ଯାଇକି ତାକୁ ଚନ୍ଦକା ପୁଲିସ ଷ୍ଟେସନ ଭେରିଫାଇ ଯେବେ କଲା, ସେଠି ସେମାନେ ପାଇଛନ୍ତି ଏମିତି ଗୋଟେ ପାର୍ଟି ସେଠି ଚାଲୁଥିଲା और ଲୋକଙ୍କୁ ଇନଭାଇଟ୍ କରାଯାଇଛି। और ଯେଉଁମାନେ ଇନଭାଇଟ୍ କରିଥିଲେ, ଦୁଇ ଜଣକୁ ଚନ୍ଦକା ପୁଲିସ ଆରେଷ୍ଟ କରିଛି। ସେ ଜାଗାରୁ ଆଲକୋହଲିକ ସବଷ୍ଟାନ୍ସେସ୍ ଆମେ ସିଜ୍ କରିଛୁ और ଫର୍ଦର ସେ ଯୋଉ ରିସର୍ଟ ଅଛି, ସେ ଉପରେ ଆମେ ଆକ୍ସନ କରିବୁ, ଲେଖିବୁ ଏକ୍ସାଇଜ ଅଥରିଟିଜ ଆଣ୍ଡ ଆଡମିନିଷ୍ଟ୍ରେସନକୁ ତାକୁ ସିଲ୍ କରିବା ପାଇଁ। ମତଲବ ଲେଟ୍ ନାଇଟ୍ ଗୋଟେ ପାର୍ଟି ଚାଲୁଥିଲା और ସେଠି ଏବେ ଆହୁରି ଫର୍ଦର ଆମେ ସର୍ଚ୍ଚ କରିବୁ। ଏବେ ଯେ ସୁଦ୍ଧା ଆମକୁ ଆଲକୋହଲିକ ସବଷ୍ଟାନ୍ସେସ୍ କେବଳ ମିଳିଛି। ଆମେ ଯୋଉଠି ବି ଖବର ଆସୁଛି, ଆମେ ଏମିତି ଖବର ପାଇଲେ ତାକୁ ଭେରିଫାଇ କରୁଛୁ। और ଏ କାଲି ରାତି ଖବର ଆସିଥିଲା, ଆଉ ଯୋଉ ଯୋଉ ଜାଗାର ଆସିବ, ସେ ସବୁ ଜାଗାରେ ଯାଇକି ଆମ ତରଫରୁ ଆମେ ସର୍ଚ୍ଚ କରିକି ଭେରିଫାଇ କରିବୁ କୋଉ କୋଉ ଜାଗାରେ ଯଦି ଏମିତି ସବୁ ଆକ୍ଟିଭିଟି ଚାଲୁଛି। ଦୁଇ ଜଣ ଯୋଉ ସେଠି ମାଲିକ ଅଛନ୍ତି, ଆଉ ମାଲିକ और ମ୍ୟାନେଜର, ସେମାନେ ହିଁ ୟାକୁ କରିଥିଲେ। और ଏମାନେ ଯାହା ଜଣାପଡୁଛି ଅନଲାଇନ ଲିଙ୍କ ବି ଗୋଟେ ତିଆରି କରିଥିଲେ और ଲୋକଙ୍କୁ ଏମାନେ କହିଛନ୍ତି କି ଆମ ପାଖରେ ପରମିଶନ ଅଛି, ଅଥରିଟି ସେ ଆମେ ପରମିଶନ ଆଣିଛୁ, ସେ ଅନୁସାରେ କହିକି ଏମାନେ ପାର୍ଟି ଅର୍ଗାନାଇଜ କରିଥିଲେ।